ନା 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 ନା, ବଜରଙ୍ଗୀ କଲୋନୀ।
ବର୍ବାଦ କରିଦେଲ ମତେ, ବୁଡ଼େଇ ଦେଲ ମତେ। ନାଟକ ଏଇଆକୁ କହନ୍ତି? ନାଟକର ଶାଳୀନତା ଅଛି, ନାଟକର ସସ୍ପେନ୍ସ ଅଛି, ଏଇଭଳି ନାଟକ କରାଯାଏ? ଆଁ? ମୁଁ ମେଲ ମହାନ୍ତି, କଟକ ଏରିଆରେ ସୁନାମଧନ୍ୟ ଡାଇରେକ୍ଟର। ମୋ ନାଟକରେ ତମେ କଣ କଲ? ପୁରା ଖଇନି ଭଳିଆ ଦଳିକିରି ଧଜିଆ ଉଡେଇ ଦେଲ।
ସାର୍, ମାଷ୍ଟେ, କଣଟା ଭୁଲ ହେଇଛି ମତେ କହୁନାହାନ୍ତି।
ତମେ ମଗନ ବାବୁ, ତମେ ଆମେରିକା ଯାଇଛ ଟି?
ମୁଁ ହିରୋରେ ଯାଇଥିଲି ଆଜ୍ଞା।
ହିରୋରେ ଯାଇଥିଲ, ଏୟାରପୋର୍ଟରୁ ଓହ୍ଲେଇକିରି ଆସିଲ?
ଆଜ୍ଞା।
ଏୟାରପୋର୍ଟରୁ ଓହ୍ଲେଇକିରି କୋଉ ହିରୋ ଶଳା ସାଇକେଲରେ ଆସେ? ଆଁ?
ନା, ମୋ ପାଟିରେ ହଠାତ୍ ଟିକେ ପଶିଗଲା ଆଉ ସମସ୍ତେ ଏକା କ୍ୟାମେରା ଗୁଡ଼ା ଛଅ ଛଅଟା ଦେଖିଲା ବେଳକୁ ମୋ ଆଖି ଆବା କାବା ହେଇଗଲା। ତ ମୁଁ ଯେତେବେଳେ କହିଲି ବୋଉ ବାପା, ମୁଁ ଫୋନରେ କହିଛି ନା ମୁଁ ସତରେ କହିଛି ସାର୍?
ନା ହଇଅ ଝୁଲଣ ଅପା, ତମେ ହିରୋଇନଟି, ତମେ ବିଦେଶିନୀ ପାଠ କରିଛଟି? ଆଁ? ତମେ ଖଣ୍ଡିଆ ନାଟକରେ ଖଣ୍ଡିଆ ଇଂଲିଶ ତମ ପାଟିରେ ପଶିଲାନି?
ଓହୋ ମେଲ ମାଷ୍ଟ୍ରେ, ମୁଁ ତ ପ୍ରଥମରୁ କହୁଛି ମୁଁ କରିବିନି। ମୁଁ ପଞ୍ଚମ ଶ୍ରେଣୀ ପାଠ ପଢିଛି, ମୁଁ ଗୋଟେ ବାହାଦୁରୀ ମାରି କରିଦେଲି ନା ଆଉ। ମତେ କାହିଁ ଏ ରୋଲଟା ଦଉଥିଲ ତମେ?
ତମକୁ ରୋଲ ଦେଇନଥାନ୍ତି ଆଉ କଣ ଚାଉମିନ ଦେଇଥାନ୍ତି? ଆଁ? ମୋର କଣ କଲ? ମୋ ଏ ଖଣ୍ଡ ମଣ୍ଡଳ ମତେ ପୁରା ଇଜ୍ଜତଟାକୁ ବର୍ବାଦ କରିଦେଲ ତମେ।
ହଇଓ ମାଷ୍ଟେ, ମୁଁ ସବୁ ନାଟକରେ ଭିଲିଆନ ରୋଲ କରିଛି।
ଆଚ୍ଛା।
ଆଚ୍ଛା ମାଷ୍ଟେ, ତମେ ମତେ ଦେଲ କ୍ୟାରେକ୍ଟର ଆର୍ଟିଷ୍ଟ।
ହଁ।
ଫାଦର ଆର୍ଟିଷ୍ଟ ମତେ ଦେଲ।
ଦେଇଛି।
ଏଇ ଯୋଉ ମୋର ସ୍ତ୍ରୀ କ୍ୟାରେକ୍ଟର, ଏଇ ଯୋଉ ମାମା ଦେଇକି ଦେଲେ, ସିଏ ତାର ଗୋଟେ ଏକ୍ସପ୍ରେସନ ନାହିଁ, ପାଡ଼ିଲେ ଯେମିତି ଧୂପ ଜାଳିଲେ ସେମିତି।
ସତରେ ସେଇଟା ବହୁତ ଲୋକ ଖରାପ ଭାବୁଛନ୍ତି। ଆଉ ଗୋଟେ ତମେ ମା ହେଇଛ, ମାମା ଦେଇ ମାଷ୍ଟର ସିନା କିଛି କହୁନାହାନ୍ତି, ତମେ ଗୋଟେ ଏମିତିଆ କରିବା କଥା। ତମେ କହୁଛ କଣ ହେଇଛି କି ପୁଅ, କଣ କହିଦେଲା କି, ତମେ କଣ କାଠ ହେଇଯାଏ, ଏମିତି କଣ?
ସିଏ ଗୋଟେ କରିଲା କାପୁରଟା ଆଉ କଣ?
ତମେ ପରା ଢିଙ୍କି ସରକୁ ମାନେ ଧାନ ଗୋଟିବ।
ଏଇ ଏଠିକି ଆଇ, ଏଠିକି ଆଇ। ତୁ ଚାକର କ୍ୟାରେକ୍ଟର କରୁଛୁ, ରାକ୍ଷସ ପାଟିରେ ପଶୁନି, ରାକ୍ଷସ କହୁଛୁ। ଏ ଗାଲଟା ତୁ ଚାକର ରୋଲ କହୁଛୁ।
ସେଇଥିରେ ସାର୍ ସେ 50-60 ଖଣ୍ଡେ ମାରି ଦେଇଛନ୍ତି ତାକୁ ଟୁକୁନା ଆଉ ଆମ ସାହିତ୍ୟ ଦିଦିକିରି।
ରାକ୍ଷସ ପାଟିରେ ପଶୁନି, କହୁଛି ରାକ୍ଷସ। କଣ କହିଲି?
ରାକ୍ଷସ।
ରାକ୍ଷସ। ଇଏ ରୋଲ କରିବ, ଇଏ ଗୁଡା ଆସିଛନ୍ତି। ହାଁ? ମତେ ଏଠି ପୁରା ବର୍ବାଦ କରିଦବ। ମୁଁ ଏଠି ରହିବିନି, ପଳେଇବି, ପଳେଇବି।
ମାଷ୍ଟେ, ମାଷ୍ଟେ ନାଟକ ଅଧା ହେଇଛି,
ନା, ହବ ନାହିଁ,
ହେ
ମାଷ୍ଟେ ନାଟକ ଅଧା ହେଇଛି।
ନାଟକ ବନ୍ଦ।
କଣ ହେଇ କାଇଁ ପାଟି ରୁହ ଟିକେ ମିଲାଉ।
ନା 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 ନା,
ମାଷ୍ଟେ, ମାଷ୍ଟେ
ମିଲାଉ।
ମୋ ଇଜ୍ଜତ ସାରିଦେଲ।
ହୋ।
ମୁଁ କୋଉ ଭଳି ପ୍ରକାର ଡାଇରେକ୍ଟର, ମତେ ଏଠି ଇଜ୍ଜତ ପୁରା ମୋର ବର୍ବାଦ କରିଦେଲ, ମାଟିରେ ମିଶେଇ ଦେଲ।
ଆମେ ଖଟିବୁ, ଆମକୁ ଶୋଧିବ ତମେ।
ନା, ନା, ଭୁଲ କରୁଛ ସରକୁ ସାଇ, ଭୁଲ କରୁଛ ସରକୁ ସାଇ।
ହେ ରୁହ ମ।
ଭୁଲ ଏଇ କରିଛି, ଆଉ କିଏ କରିଛି?
ନା ନା, ସମସ୍ତେ ମୁଁ ବି କହିଦେଇଛି ନା ଏୟାରପୋର୍ଟରୁ ସାଇକେଲ ନେଇକି ଆଇଲି ବୋଲି। ମୁଁ ଆମେରିକାରୁ ପୁଅ ଆଉଛି, ମୁଁ କହିଲି
ହଁ ଆଉ ତମେ ଜମା ରହୁନ ଆଉ।
ହଁ ହେଲା। ଗୋସାଇଁ ହେଲା, ଆଉ ସମସ୍ତଙ୍କର ଗୋଟେ ଭୁଲ ହେଇଛି ଆଉ।
ସବୁ ନିଭେଇ ଦିଅ, ସବୁ ନିଭେଇ ଦେଲା, ଗଲା କଥା ଗଲା।
ହଁ ଲିଭେଇ ଦିଅ ଲିଭା। ହଁ
ଆଜି ନାଟକ ହବ, ଆଉ ତମେ କେହି ଭୁଲ ଭାଲ କରିବ ନାହିଁ।
କରିବ ନାହିଁ। ନାଇଁ।
ନାଇଁ, ଭୁଲ କଲେ ମୁଁ ଜମା ବରଦାସ୍ତ କରିପାରିବି ନାହିଁ।
ନା ନା।
ମୁଁ ଭାରି ରାଗି।
ଆଜ୍ଞା।
ଏମିତି ଥରେ ମୋ ପୁଅକୁ ନାଟକ ଶିଖଉଥିଲି, ମେଲ କରିପାରିଲା ନାହିଁ, ଧଇଲି ଗୋଡ ହାତକୁ ଧରି କୂଅରେ କଚାଡ଼ି ଦେଲି।
କୂଅରେ ନା କଚାଡ଼ିଲ ନା ପଥରରେ?
କୂଅରେ କଚାଡ଼ି ଦେଲି, ସାଇ ଲୋକ ଯାଇକି କୂଅରେ କଚାଡ଼ି ଦେଲି ପାଣିରେ, ମୁଁ କୂଅରେ ପକେଇଦେଲି, ତମରି କଥା।
କୂଅରେ ପକେଇଦେଲ କହିବ ନା। ଆରେ କୂଅରେ ପକେଇଦେଲି। ହଁ ହଁ,
ଆଉ ସାଇ ଲୋକ ଯାଇକି ପହଁରିକିରି ମୋ ପୁଅକୁ ଆଣିଲେ। ମୁଁ ଏଭଳି ରାଗି, ମୁଁ ଗଛରେ ବାନ୍ଧିକିରି ଆର୍ଟିଷ୍ଟକି ବାଡ଼ାଏ, ରୋଲ ନ କରିପାରିଲେ।
କିନ୍ତୁ ତମେ ଆଣିଲ ଟିଙ୍ଗା ଆଉ। ଆଚ୍ଛା।
ପୁଣି ମୋ ନାଟକରେ ତମେ ସବୁ ଭୁଲ ଭୁଲ କରିବ, ଶହେ ଶହେ ଥର ଭୁଲ ବରଦାସ୍ତ କରିବିନି।
ନା ନା, ଆଜ୍ଞା ନା ନା,
ମୁଁ ଏଠୁ ଆଜ୍ଞା ପଳେଇ ଯିବି। ତମେ ନାଟକ କେମିତି କରୁଛ କର, କି ତମ ନାଟକ ହଉ। ଇଏ ଗୋଟେ ଟୁକୁନା ହଇଓ, ତୁ ବଜରଙ୍ଗୀ କଲୋନୀରେ ଯାହା ଯାତ୍ରାରେ ସେଇଆ, ତୋର ଏକ୍ସପ୍ରେସନ ନାହିଁ, ନାଟକରେ ଗୋଟେ ଆବିଳତା ନାହିଁ, ମୁହଁର ଗୋଟେ ଢାଞ୍ଚା ନାହିଁ, ତୁ ନାଟକ କରିବୁ? ଆଁ?
କଣ ମୁଁ ଭୁଲ କଲି? କଣ ଭୁଲ କଣ ଭୁଲ କଲି?
ତାକୁ ଗୋଟେ ଡାଇଲଗ କହୁନାହାନ୍ତି କଣଟା ଭୁଲ।
କଣ ଭୁଲ କଲି କହୁନୁ?
ଦେଖେ, ମୁଁ ଯୋଉ ନାଟକଟା କରିଥିଲି, ମୁଁ ମେଲ ମହାନ୍ତି ଆସଲ ମାଇପେ ରାଣ୍ଡ ହବା 108 ଥର 108 ଜାଗାରେ କରିଛି।
ହଁ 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 ଜାଣିଛି, କୁହ।
ମୁଁ ସେଇ ଗୋଟେ ଡାଇଲଗ କହୁଛି, ଦେଖିଆ କହିଲୁ।
କଣ କୁହ କୁହ।
ବୋଉଲୋ, ମୁଁ ତୋ ପାଇଁ କିଛି କରିପାରିଲି ନାହିଁ।
ଆପଣ ଏତେ ସାଙ୍ଗେ ସାଙ୍ଗେ କାନ୍ଦୁଛନ୍ତି, ମୋ ଆଖିରେ ଲୁହ ପଳେଇ। ଆଉ ଥରେ ସାର୍ କହିଲେ।
ବୋଉଲୋ, ମୁଁ ତୋ ପାଇଁ କିଛି କରିପାରିଲି ନାହିଁ।
ଟୁକୁନା କହିଦେଲି।
ମୁଁ କହିବି।
ହଁ।
ବୋଉଲ ବୋଉଲ।
ପ୍ରେସର କାହିଁ ସାର୍ ଯେମିତି କହୁଛନ୍ତି?
ପ୍ରେସର ଯେମିତି ପ୍ରେସର ଆସିବ, ପ୍ରେସର କୁକର ଭଳିଆ ସିଟି ମାରିବ।
ଦଉଛି ଦଉଛି। ଦେଖ, ମୁଁ କହୁଛି ସିଟି ମାରିକି ତ ବୋଉଲ।
ମରିଯିବୁ ବେ, କାଠ ହେଇଯିବୁ ବେ।
ମୁଁ ତୋ ପାଇଁ କିଛି କରିପାରିଲି ନାହିଁ।
ଏଇଟା ଶଳା ଯାତ୍ରା ବିବର୍ଜିତ କଳାକାର।
ଆପଣ ସଇଲା ସାର୍, ମୁଁ ଏଥର କହିବି। ମୁଁ ଯାଉ ସେଠୁ।
ତୁ ବି କହିବୁ?
ମୁଁ କହିବିନି।
ହଁ, କହ।
ଆପଣଙ୍କୁ ପାନ ଦବାରେ ମୁଁ ଅବହେଳା କରିଛି?
ନା।
9 ପ୍ରକାର ମସଲା ଖାଇବ, ଚାଲୁ ଗୋପାଳ, ଡିଲକ୍ସ, ଶିବଜାଦା। ମୁଁ କାନ ଉଠିଲା ଦିନଠୁ ନା ଶୁଣୁନଥିଲି ମସଲା। ମୁଁ ଭାବିଲି ଆରଥର ହଳଦୀ ଗୁଣ୍ଡ ଟିକେ ପକେଇଦେବି ବୋଲି। ଅବହେଳା କରିଛି ପାନ ଦବାରେ?
ନା।
ସେଦିନ ମତେ କହିଲେ ରକଫୋର୍ଡ କ୍ୱାଟେ ପିଇବି, ପଇସା ନଥିଲା, ଗୋଟେ ଆସ୍କା ପଟି ଦେଲି, ଦେଇଛି।
ଆରେ ବାବା, କଣ ଏଇଠି ଆଲୋଚନା କରିବା ଦରକାର?
ଏତେ ସ୍ଲୋରେ ତମେ ଆପଣ କୁହନ୍ତୁ, ସମସ୍ତେ ଜାଣିଛନ୍ତି ଆପଣ ପଛଆଡେ କଣ ମାରନ୍ତି ନ ମାରନ୍ତି। ଏ ନାଟକରେ ମୋର ରୋଲ କାହିଁ? ଦି ଦିଟା ନାଟକରେ ମୁଁ ହିରୋ କଲି, ଏ ନାଟକରେ କଣ ମୁଁ ବସିବି?
ଆମେ ଗୋଟେ ଆମ ଏଇଠି ଆଙ୍କ ଘରେ ଏଇଠି ପଲେ ଝିଅ 12 ଝିଅ, ଏଇଠି ଆମର 8-10 ଲୋକ, ଗୋଟେ ନାଟକରେ କଣ 29 ଜଣ ଆକ୍ଟିଂ କରିବେ ନା କଣ?
ଓ ବୃଦ୍ଧ ଗୋସାଇଁ, ତମ ଆଇଲା ଦିନଠୁ ବହୁତ କଥାବାର୍ତ୍ତା କରୁଛ, ଆମେ ତମକୁ ସମ୍ମାନ ଦେବାରେ କେବେ ଅବହେଳା କରୁଛୁ? ମୁଁ ଗୋଟେ କଷି ଗଜା ଟୋକା ବସିବି, ଗୋଟେ ବୁଢା ହବ ହିରୋ, ଇଏ ଯୋଉ ରହିବ ଆମେରିକାରେ, ମୁଁ କଣ ସେଠି ପିଆଜ ଚୋପା ଛଡ଼େଇବି?
କଣ ହଉଆ? ମୁଁ ବୁଢା ନା ମୁଁ ବାହା ହେଇନି?
ନା, ତମକୁ 16, ତମ 21 ପରଦିନ ଗଲା, ବେଶୀ କଥାବାର୍ତ୍ତା କରୁଛ।
ନା, ମୁଁ ତ ବାହା ହେଇନି ନା। 16 ହଉ କି 32 ହଉ, ସେଥିରେ ତୋର କଣ ସମ୍ପର୍କ ବେ?
ଛାଡ଼, ତମେ ସେଥିରେ ହିରୋ।
ହଁ।
ଗୋଟେ କଥା କୁହ, ମୁଁ ଏତେ ବଡ ହ୍ୟାଣ୍ଡସମ୍ ଟୋକାଟା ଦେଖାଉନି, ଦେଖାଉନି ହ୍ୟାଣ୍ଡସମ୍ ଭଳିଆ? ପରଦିନ ଜୋତାଟା କିଣି 399 ଟଙ୍କା ଦେଇ ହିରୋ ହେବି ବୋଲି ନାଟକରେ ମତେ ଟୋଟାଲି କହିଛନ୍ତି ତୋର ଅଫ୍, ଛାଡ଼, ହିରୋ ନକଲ ନାହିଁ, ଗୋସାଇଁ ହିରୋ ହେଲେ ଭିଲାନଟା ମୁଁ କରିବି କି ନାହିଁ?
ଏ ଜୀବନ, ଗୋଟେ ଏତେ ହ୍ୟାଣ୍ଡସମ୍ ଟୋକାଟା ତୁ ଭିଲିଆନ ହବୁ?
ହ୍ୟାଣ୍ଡସମ୍ ଟୋକା ଭିଲାନ ହେଇପାରିବିନି କଣ? ଆମର କଷ୍ଟ୍ୟୁମ ମ୍ୟାନ୍ ଅଛି, ମେକଅପ୍ ମ୍ୟାନ୍ ଅଛି, ଦାଢି ନିଶ ଲଗେଇଦେବି, ଗୋଟେ ମନ ଭିତରୁ ପ୍ରଭୃତ ଏ ବାଘା ଖେଳିବ ଏମିତି କହିବି।
तुम्हारे अंदर ଏତେ ସବୁ ଟ୍ୟାଲେଣ୍ଟ है?
हाँ, ये हमारा अंदर इतना सारा टैलेंट है, आपको पता नहीं है।
କଣ କହୁଛୁ ଫାଇନାଲ କଥା?
ତୁ କଣ କହୁଛୁ କହିଲୁ ଟିକେ ଦେଖିଆ। ବାବା।
ମୋ କହିବା କଥା, ଏ ନାଟକରେ ମୁଁ ଭିଲିଆନ ହେବି, ଯଦି ନାଟକରେ ନ କରିବି ଟୋଟାଲ କରିବିନି, ଏଠି ପଳେଇବି।
ହଁ, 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 ଶୁଣ, ବର୍ତ୍ତମାନ ନାଟକ ଅଧା ହେଇଗଲା ଆମର, ଆଉ ଯେତିକି ନାଟକ ରହିଲା ତୁ ସେଥିରେ ଭିଲିଆନ।
ଓକେ ଓକେ।
ଓକେ ଓକେ, ଫାଇନାଲ ତୁ ଭିଲିଆନ ପାର୍ଟଟା କରିବୁ ଆଉ ହେଲା।
ନୂଆ ହିରୋଇନ ଡ୍ରାମା ହିଟ୍ ଆମର ମଞ୍ଜରୀରେ ଆର୍ଟିଷ୍ଟ, ୟା ପରେ ଖାଲି ମାଳ ମାଳ ଆସିବେ, ସମ୍ଭାଳ ଯାଅ।
ଆଜ୍ଞା ନମସ୍କାର।
ନମସ୍କାର। ଭଦ୍ରାମି ଶିଖିନୁ, ପ୍ରଥମେ ଦେଖିବୁ, ନମସ୍କାର କରିବୁ।
ମୁଁ ଟିକେ ଦେଖିଦେଲି ତ।
ହଁ।
ଆଉ ମ୍ୟାଡ଼ାମ,
କୁଆଡେ କେମିତି ଆସିଥିଲେ?
ଆକ୍ଚୁଆଲି
ଆମେ ଜାଣି ସାରିଲୁଣି ଆଜ୍ଞା, ଆମକୁ କଣ ବୁଝେଇବେ କହୁ।
ଆମେ ଜାଣିଗଲୁଣୁ। ଶୁଣନ୍ତୁ, ଆମର କାଲି ରାତିରେ ପ୍ରଥମ ନାଟକର ଗୋଟେ ଏପିସୋଡ ସରିଯାଇଛି, ମେଡ୍ ଇନ୍ ସିଆଡ଼ିକା, ବୋହୂ ଆମର ମେଡ୍ ଇନ୍ ସିଆଡ଼ିକା।
ହଁ, ମେଡ୍ ଇନ୍ ସିଆଡ଼ିକା।
ଦ୍ୱିତୀୟ ନାଟକରେ ଆପଣ ହିରୋଇନ ହେବେ ଆଉ କଣ ଫାଇନାଲ
ନାଇଁ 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 ନାଇଁ, ଶୁଣ ଶୁଣ,
କିନ୍ତୁ ଏ ନାଟକଟା ନା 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 ନା, ଶୁଣନ୍ତୁ ଆପଣ, ମୁଁ ବୁଝିଲି ଆପଣଙ୍କ କଥା। ଆପଣ ଆମେ ସେକେଣ୍ଡ ନାଟକ ଆଡ଼ିକି ଯାଉନାହୁଁ, ଆମେ ସେକେଣ୍ଡ ନାଟକ ନ କଲା ଯାଏ ଆମେ ଫାଇନାଲ କରିପାରୁନୁ। ଆପଣ ହିରୋଇନ କରିବେ ତ
କରିପାରିବୁ।
ମୋ କଥା ଟିକେ ଶୁଣନ୍ତୁ।
ଆଜ୍ଞା?
ପେମେଣ୍ଟ ପତ୍ର କଥା ତ ସେଇଟା ଫାଇନାଲ ହେଇଯିବ। ଶୁଣନ୍ତୁ, ଆମକୁ ମଞ୍ଜରୀ ବାଲା ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ଦେଇନାହାନ୍ତି, ଯେହେତୁ ତାଙ୍କର ମାସ ପୁରିନି।
ଶୁଣନ୍ତୁ, ଆମର ବି ହଁ,
ମାସ ପୁରିଲେ ଯାହା ପେମେଣ୍ଟ ଦେବେ ଆପଣ ନେବେ ଆଉ କଣ।
ନା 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 ନା, ସେ କଥା ନୁହେଁ, ସେ କଥା ଜମାରୁ ବି ନୁହେଁ।
ଲିଡ୍ରେ କରିବେ ତ, ଲିଡ୍ ହିରୋଇନ ତ।
ରହ ଟିକେ, ସେ କଣ କହୁଛନ୍ତି ଅଲଗା କଥା ବୋଧେ କହିଲେ।
ଆକ୍ଚୁଆଲି ମୁଁ ଏଇଠି ଯୋଉ ମହାରାଣୀ ୱାର୍କିଂ ଓମେନ୍ସ ହଷ୍ଟେଲ ଅଛି, ତାର ମୁଖ୍ୟଙ୍କୁ ଟିକେ ଦେଖା କରିବାକୁ ଚାହୁଁଛି।
ହେଇ ନାଲି ମନ୍ଦାର,
ଆଜ୍ଞା ଆଜ୍ଞା, ନମସ୍କାର।
ମ୍ୟାଡ଼ାମ ନମସ୍କାର।
ତାଙ୍କ ନାଁ ଝୁଲଣ ମହାନ୍ତି ଆଜ୍ଞା।
ମୋ ନାଁ ଝୁଲଣ।
ଆପଣଙ୍କ ନାଁ ଆଜ୍ଞା?
ଆଦ୍ୟା।
ଆଦ୍ୟା।
ହଁ,
ବାପା ମାଙ୍କର ଫାଷ୍ଟ ଛୁଆ ବୋଧେ। ହଁ, ଆଦ୍ୟା ମାନେ ଆରମ୍ଭ ଆଉ।
ହଁ, ଠିକ କଥା। ଆଉ
ହଁ ହଁ, ସୋମବାର ଜନ୍ମ ନା କୋଉ ବାର?
ମୁଁ ସେ କଥା ଜାଣିନି,
ନା, ଆପଣ କୋଉ ବାର ଜନ୍ମ ଜାଣିନାହାନ୍ତି?
ଓ ଗୋସାଇ,
ଆପଣ ଜନ୍ମ ହେଇନାହାନ୍ତି, ବ୍ଲୁଟୁଥରେ ଆସିଛନ୍ତି ବୋଧେ।
ମୋ ମା ଜାଣିଥିବେ ସେ କଥା।
ଆଚ୍ଛା ଆଚ୍ଛା, ହଉ ହଉ, କଣ କହୁନ କୁହ।
ଭାରି ସରଳିଆ ପିଲାଟି।
ହଁ, ତାଙ୍କ ଜିନିଷ ସିଏ ତାଙ୍କର ସମ୍ଭାଳନ୍ତୁ।
ଓ ରୁହ, ତମେ ରୁହ, ମୁଁ ତମକୁ ପଚାରେ କଣ ପାଇଁ ଆସିଥିଲେ କି?
ହଁ
ଆକ୍ଚୁଆଲି ମ୍ୟାଡ଼ାମ, ଆମେ ଟିକେ ରହିବା ପାଇଁ ଚାହୁଁଛୁ।
ହଁ, ଆମର ବହୁତ ଫାଙ୍କା ମ୍ୟାଡ଼ାମ, ରଖି ଦଉନାହାନ୍ତି ତାଙ୍କୁ।
ଆଚ୍ଛା,
କଣ ଦେଖୁଛନ୍ତି ଗୋଟେ ଏତେ ଦିନ ପରେ ଯଦି ଗୋଟେ ଭଲ କିଛି ଏଇଭଳିଆ ଯୋଉ ରଖିଛନ୍ତି, ଆଙ୍କ ଅପେକ୍ଷା ଇଏ ବେଟର ନୁହଁ?
ତମେ ମୋ ଉପରେ ନା ମୁଁ ତମ ଉପରେ? ଛେଡ଼େ ଯାଅ। ମୁଁ ମାଲିକ ନା ତମେ ମାଲିକ? ବେଶୀ ଚଢି କଥାବାର୍ତ୍ତା କରୁଛନ୍ତି।
ପଳେଇବୁ କି ଆମେ ଏଇଠୁ? ଗୋଟେ କଥାବାର୍ତ୍ତା ଶୁଣିବୁନି ଆମେ?
ପଳେଇବୁ
ତମେ ଟୋଟାଲ ପଳା, ମୁଣ୍ଡ ଖରାପ କରନି।
କାହିଁକି? ଆମେ ଆମ ଜାଗାରେ ଠିଆ ହେଇଛୁ,
ଆଜ୍ଞା ମ୍ୟାଡାମ କହୁନାହାନ୍ତି, କିଏ କିଏ ରହିବେ?
ମୋର ଦୁଇ ଜଣ ଭଉଣୀ ବି ଅଛନ୍ତି।
ଆହୁରି ଅଛନ୍ତି ଦି ଭଉଣୀ। ହେ ଭଗବାନ, ସେ ମାନା ଆଉ କଣ, ଇଏ ସୋରୁମ ଯେମିତି ତାହେଲେ ଗୋଦାମ ଘର କଣ ହେଇଥିବ।
ଜମିଗଲା।
ଆଚ୍ଛା ଆଚ୍ଛା, ସେମାନେ କାହାନ୍ତି?
ଏଇ ତ ଆସିଲେଣି।
ଚାଲିରେ ତମ ଲୋଟସ ଫୁଟେ ହସରୁ ଝରେ ହନି, ଚାଲିରେ ତମ ଲୋଟସ ଫୁଟେ ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ଚୁପେ ପାନି ପାନି।
ହଉଛି ୱାଟର ୱାଟର। ଗୋସାଇଁ, ଟିକେ ଶୁଣିଲେ, ଇଏ ତିନି ଜଣ ଖାଲି ଏଠି ଫାଇନାଲ ହେଇକି ରହିଯାଆନ୍ତୁ। ତାପରେ ଏଇ ଯୋଉ ଝୁଲଣ ଅପା ଆଉ ଏଇ ଯୋଉ ଫୁଟି କାକୁଡି ଭଳିଆ ଦେଖାଯାଉଛି ମାମା ଦେଇ, ଆଙ୍କୁ ଟୋଟାଲି ନାଟକରେ ନବାନି, ବେଶୀ କତର।
ସିଏ ଆଉ ଝୁଲଣ ମହାନ୍ତି ଟୋଟାଲି ନାଟକରେ ନାହାନ୍ତି।
ନାହାନ୍ତି, ଏ କଥା ଫାଇନାଲ। ମୁଁ ମେଲ ମହାନ୍ତି କହିଦଉଛି, ହେଲା।
ଆଚ୍ଛା, ଆପଣ ତିନି ଜଣ ରହିବେ?
ଆଜ୍ଞା।
ଘରଟା କୋଉଠି ଆପଣଙ୍କର?
ଭୁବନେଶ୍ୱର।
କେବେଠାରୁ ରହିବେ?
ଏଇ ତ ଏଇ 7 ତାରିଖରେ ଆମେ ରହିବୁ।
କଣ କରନ୍ତି ଆପଣ ତିନି ଜଣ?
ଆମେ ତିନି ଜଣ ଆକ୍ଟିଂ କରୁ।
କଣ ଭଗବାନ ଦେଇଦେଲେ ଟୁକୁନା, ଏଇଆ ତିନେ ଆକ୍ଟିଂ କରନ୍ତି ରେ।
କଣ ହେଇଛି?
ହଁ, ଆକ୍ଟିଂ କରନ୍ତି ପୁରା ତିନି ଜଣ।
କୋଉଥିରେ?
ହେ ଭଗବାନ, ଏଟା ବିଲେଇ ମୁଣ୍ଡକୁ ଶିକା ଛିଡ଼ିଲା। ଆପଣ କଥା ହୁଅନ୍ତୁ, ଆମକୁ କଥା ଶୁଣନ୍ତୁ ଆପଣ।
ଗୋସେଇ, ସବୁ କଥାରେ ମଝିରେ ବସିବା ତମର ଗୋଟେ ବାହାଦୁରୀ ଦେଖୁଛ ନା କଣ? ଆଜ୍ଞା କୁହନ୍ତୁ।
ଆମ ସିରିଏଲ ଆସୁଛି, ତା ନାଁ ହଉଛି ନଣନ୍ଦ ପୁଟୁଳି।
ଆପଣ ତିନି ଜଣ କଣ ସେଥିରେ ପୁଟୁଳି?
ନା ନା,
ଆଉ
ନଣନ୍ଦ।
ଆମର ବି ଏଠି ନାଟକ ହଉଛି, ଯାତ୍ରା ଫାତ୍ରା ଏବେ ବନ୍ଦ ଅଛି ତ ସେଥିପାଇଁ ଆମେ ଟିକେ ନାଟକ କରିକି ମଞ୍ଜରିକି ଦେଇ ଦଉଛୁ, ମଞ୍ଜରୀ ବି ବାଜୁଛି ଆମର। ଆଚ୍ଛା, ଯାଅ, ବହୁତ ଭଲ ହେଲା। କେବେଠାରୁ ରହିବେ ଆପଣ ଭାବିଛନ୍ତି?
ଏଇ 7 ତାରିଖ।
ଆଚ୍ଛା ହଉ, ଇଏ ମୋର ସବୁ ଅଛି, ଦେଖେଇଦବ।
କଣଟା ଦେଖେଇଦବ? ସେ ଘର ଦେଖେଇଦବ କହୁନ, ମୋରଟା ସବୁ ଦେଖେଇଦବ।
ମୁଁ କହିବିନି, ତମେ କାଇଁ ଚଢି କଥା
ତମର ଗୋଟେ ଭଦ୍ରାମି ଅଛି ଝୁଲଣ ବା ଗେଷ୍ଟ ତିନି ଜଣ ଯଦି ଆସିଛନ୍ତି, ପୁରା ଦାମିକା ସିରିଏଲ ଫିରିଏଲ ଆକ୍ଟିଂ କରୁଛୁ, ଗୋଟେ ଚେୟାର ନାହିଁ ତମ ଘରେ ବସେଇବାନି? ଏଇ ଭାଇ, ନାଇଁ ଖେଞ୍ଚା ବାସ୍, ବସନ୍ତୁ, ତିନିଏ ବସନ୍ତୁ, ବସ। ଅଭଦ୍ର, ଉଠ ଉଠ। ହଁ, ବସନ୍ତୁ, ଆସ ବସ।
ଯିଏ ମୋ ସପନ।
ରୁହ ଅପା, ଆପଣ ବସୁନା।
ନାଇଁ ନାଇଁ, ମୁଁ ଠିଆ ହେଇଛି।
ନା ନା ଅପା, ତମେ ବସ, ତମ ପାଖକୁ ଆଇଛନ୍ତି ଆମେ ହଉ।
ନା, ନା, ମୁଁ ଠିଆ ହେଇଛି। ବହୁତ ଭଦ୍ର ଅପମାନ ଦଉଛ, ମୁଁ ବୁଝିପାରୁଛି। ନାଇଁ, ଆଚ୍ଛା କୁହ।
ମୁଁ ବଡ, ଇଏ ମୋ ତଳେ ମଝିଆ, ଇଏ ଅନୁ ସାନ।
ଆଜ୍ଞା। ଆଚ୍ଛା ହଉ, ମୁଁ ଟିକେ ସେପଟକୁ ଯାଉଛି। ମୁଁ କାହିଁ ଚିହ୍ନିଲା ଚିହ୍ନିଲା ଲାଗୁଛି ଆକ୍ଚୁଆଲି ମତେ ଆପଣଙ୍କୁ। ଏଇ ଯୋଉ ଆପଣ ମଝିଆ ମଝିରେ ଯିଏ ବସିଛନ୍ତି, ମୁଁ ଆପଣଙ୍କୁ ଦେଖିଛି ଆଗରୁ ବହୁତ ସିରିଏଲ ଫିରିଏଲରେ, ତମକୁ ବି ଦେଖିଛି।
ଦେଖିଥିବେ।
ମୁଁ ଆମ ବଜରଙ୍ଗୀ କଲରେ ରାଣ ଧନ୍ୟ ହେଇଯିବ। ଅପା, ତମେ ମନା କର ନାହିଁ, ତମେ ଯଦି 3000 1500 ଯାହା ରଖିଛ ତାଠାରୁ ପଛେ 500 ଲେଖାଁ କମେଇ ଦିଅ, କିନ୍ତୁ ଏଇମାନଙ୍କୁ ଦେଖେଇକି ଆମ କଲୋନୀର ଡିମାଣ୍ଡ ବଢ଼ିଯିବ ଆମର।
You are a brilliant person. Because I know English very much.
Oh.
You understand what I say?
Yeah, I understand.
Anu Anu.
ଆଚ୍ଛା ଆଚ୍ଛା, ଏତେବେଳୁ ଭାଗ ବାଣ୍ଟ କଲ, ରୁହବେ, ଆଗକୁ କଥା ଯାଉ। ହଁ, ତାପରେ ଆପଣ ଏବେ ଏଇ ଯୋଉ ସିରିଏଲ ଚାଲିଛି ନଣନ୍ଦ ପୁଟୁଳି, ମଞ୍ଜରୀରେ ବାଜୁଛି।
ମଞ୍ଜରୀରେ ବାଜିବ।
ବାଜି ନାହିଁ?
ନା, ବାଜିବ।
ଆଉ?
ଏଇ ଆସନ୍ତା ସୋମବାର 7ଟା, 7:30ରେ।
7ଟା ନା 7:30?
7:30ରେ।
7:30। ସବୁ ଓଡ଼ିଶା ଲୋକ ଦେଖିବେ।
ସମସ୍ତେ।
ମଞ୍ଜରୀ ଟିଭିରେ ଗୋଟେ ଭଲ କଥା କଣ କହିଲ, ଏଇଟା ଫ୍ରି, ଜାଣିଛ ନା ନାଇଁ?
Free।
ସବୁ ଆଉ ସବୁ ଏଣ୍ଟରଟେନମେଣ୍ଟ ପଇସା।
ହେ ଗୋସାଇଁ, ମୋ ମାଇଣ୍ଡ ସେଇ କଥାଟା ହେଇଥିଲା। ମୁଁ ଏଇନା ତମକୁ କହିଥାନ୍ତି, ଗୋସାଇଁ ଆମର ଟିକେ ପଇସା ପକେଇ ଦିଅ, ଟିଭିଟା ଚାଲୁନି, ଦେଖିଥାନ୍ତେ ଫ୍ରି, ସେ ସେମିତି ଆସିବ।
ସିଏ ପରା ପଇସା ନଉନାହାନ୍ତି ବୋଲି ଆମକୁ ପଇସା ଦଉନାହାନ୍ତି।
ଏ ହେ, ଠିକ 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 ଠିକ।
ଆଚ୍ଛା, କଣ ସେ କାହାଣୀ ପାଣି କଣ ସବୁ ହେଇଛି?
ସେଇଥିରେ ଆମେ ତିନି ଭଉଣୀ, ଘରେ ମା ଜଣେ ଅଛନ୍ତି ଆଉ ମୋ ଭାଇ।
ନା, ନଣନ୍ଦ ତିନି ଜଣ ମାନେ ତ ଡେଫିନେଟଲି ଭାଉଜ ଗୋଟେ ଥିବ, ନଣନ୍ଦ କେମିତି ହେବେ ଆପଣ?
ଭାଉଜ ନାହିଁ, ଆସିବେ।
ଆସିବେ।
ଆଚ୍ଛା, କିନ୍ତୁ ନଣନ୍ଦ ତିଆରି ହେଇସାରିଲେଣି?
ନଣନ୍ଦ ଅଲରେଡି ଅଛନ୍ତି।
ଆଜ୍ଞା।
ତ ଭାଇ ବାହାରେ ଚାକିରି କରୁଛି, ବ୍ୟାଙ୍କରେ ଚାକିରି କରୁଛି। ତାପରେ ଭାଇ ଦେଖିବେ, ଆଗକୁ ଦେଖିଲେ ଜାଣିପାରିବେ କେମିତି ଭାଉଜ ଆସୁଛି ଆମ ଘରକୁ।
ସେଇଟା ହଉଛି
ମାନେ ସେଇଟା ସସ୍ପେନ୍ସ।
ଆପଣଙ୍କର ଭାଇ ଅଛନ୍ତି?
ହଁ, ଗୋଟେ ଭାଇ।
ନଣନ୍ଦ ଆମେ କହୁଛୁ।
ହଁ, ସିଏ ବି କରେ। କେତେଟା ଭାଇ?
ଗୋଟେ ଭାଇ।
ମାନେ ସାନ ନା ସେ ସବୁଠାରୁ ବଡ?
ବଡ ବଡ।
ସେ ମୋଠୁ ସାନ।
ନା, ଏଇଠି ବାପା ମାଙ୍କର ମିଷ୍ଟେକ୍ ନା କଣ ପଚାରୁନ, କଣ ମିଷ୍ଟେକ୍?
କଣ?
ଆରେ ଯୋଉମାନଙ୍କର ପୁଅ ହୁଏ ନାହିଁ, ସେମାନେ ତିନିଟା ଝିଅ ଜନ୍ମ କରି ପକାନ୍ତି।
ଠିକ ଠିକ।
ମାନେ ତାଙ୍କର ତ ଗୋଟେ ଝିଅ ପରେ ଗୋଟେ ପୁଅ ହେଲା, ହ୍ୟାପି ଫ୍ୟାମିଲି କରି ସାରି ଦେଇଥାନ୍ତା। ଗୋଟେ ବାପା ଅଧିକା ଗୋଟେ କଲରଫୁଲ ଲୋକ ବୋଲେ ମତେ ଲାଗୁଛି। ହଉ।
ଗୋସେଇ, ତମେ ଯେମିତି କହୁଛ ଝିଅ ଟୋଟାଲ ଜନ୍ମ ହେବେ।
ହେ, ଝିଅ ଇଏ ହଉଛନ୍ତି ତିନି ଝିଅ, ମନେ ରଖିଥାଉ ପୃଥିବୀରେ ସମସ୍ତେ, ଯୋଉ ବାପର ଯେତେଟା ଝିଅ ତା ଘରେ ସେତେଟା ଲକ୍ଷ୍ମୀ ବୋଲି ଜାଣିବେ। ଆଉ ପୁଅ ଯୋଉମାନେ ଜନ୍ମ କରିଛନ୍ତି, ସତ କଥା ଝୁଲଣ ନା।
ସବୁ ଯାକ ଅଲକ୍ଷଣା।
ଆମ ଭଳିଆ।
ହଁ।
ତମରି ଭଳିଆ ସବୁ ଅଲକ୍ଷଣା।
ଏ ଗର୍ଖତ ଖଇନି ଖାଇକି ଆସ୍କା ପଟି ପିଇକି ନଷ୍ଟ। ଯଦି ବି ବାହା ହେଇଯାଉଛନ୍ତି, ସ୍ତ୍ରୀ କଥାରେ ପଡ଼ିକି ବାପା ମା ପଚାରୁନାହାନ୍ତି। ସ୍ୱାମୀ ପାଇଁ ପର୍ଟିକୁଲାର ଯେ ହୁଏତ ତା ସ୍ତ୍ରୀଟା ତା ପାଇଁ ରାଣୀ ନ ହେଇପାରେ, କିନ୍ତୁ ବାପା ମାଙ୍କ ପାଇଁ ସବୁବେଳେ ତାଙ୍କ ଝିଅଟା ହଉଛି ଗୋଟେ ପ୍ରିନ୍ସେସ୍।
ବଢିଆ।
ବଢିଆ କଥା କହିଲେ।
ତୋର ବି ଗୋଟେ କଥା ଜାଣିବାର ଥିଲା। ଦେଖ, ଫାଷ୍ଟ ସିରିଏଲ ଆରମ୍ଭ ହବ, ତିନୋଟି ଏପିସୋଡ ତାଙ୍କର। ମୁଁ ସିନେମା ଲାଇନ୍ ପିଲା ନା, ମତେ ୟୁଟ୍ୟୁବରେ ଦେଖିଛ ନା ନାଇଁ? ମୋ ବିଷୟରେ କିଛି କହିନା ବୋଧେ, ଛାଡ଼, ମୁଁ ସେଇ ଆଡ଼କୁ ଯାଉନି। ସିରିଏଲ ଦେଖିବ, ପ୍ରଥମେ ତିନି ଏପିସୋଡ ଖଣ୍ଡ ତାଙ୍କ ହିରୋଇନ ହସିଥିବ, ତିନି ଏପିସୋଡ। ତାପରଠାରୁ ସାଗର ଖାଇଦେଲା,
ନା ନା ନା, ଆମ ସିରିଏଲରେ ସେମିତି ନାହିଁ। ଆମ ସିରିଏଲରେ ସେମିତି ନାହିଁ।
ତ?
ଦେଖିଲେ ଗୋଟେ ଭିନ୍ନ ଧରଣର ସିରିଏଲ, ଦେଖିଲେ ଆପଣମାନେ ଜାଣିପାରିବେ, ଆମ ଦର୍ଶକମାନେ ମଧ୍ୟ ଜାଣିପାରିବେ।
ଭାଇ, ଚମତ୍କାର serial ହେଇଥିବ, ଚମତ୍କାର।
ସମସ୍ତେ ତ ଏଇଆ କୁହନ୍ତି, ପୃଥିବୀ ଯାକ ଯେତେବେଳେ ସିନେମାଟେ ହବ କି ସିରିଏଲଟେ ହବ, ଏହା ଏକ ଭିନ୍ନ ଧରଣର, ଏହା ଫାର୍ଷ୍ଟ ଟାଇମ ହେଇଛି। ଦେଖିଲା ବେଳକୁ ସେଇଭଳିଆ ଆହୁରି 200 ଝିଅ।
ନା ନା, ଏଇଟା ସେମିତି ନୁହେଁ, ଏଇଟା ଗୋଟେ ସେମିତି
ୱାନ୍ ଗାର୍ଲ ଫିଅର। ମତେ କୁହ, ତିନି ଜଣଙ୍କର ଚରିତ୍ର କେମିତି ଆଗେ?
ମୋର ଚରିତ୍ର, ମୁଁ ଟିକେ ଷ୍ଟ୍ରିକ୍ଟ, ରାଗି।
ଟିଙ୍ଗା।
ସବୁ ଜିନିଷ ଠିକ ଟାଇମରେ ହବା ଦରକାର ଘରେ।
ନହେଲେ?
ମତେ ସମସ୍ତେ ଡରନ୍ତି।
ଯଦି ନ କଲେ କଣ?
ଯଦି ନ କଲେ ମୁଁ ରାଗିବି।
ଫିଙ୍ଗା
ନାଇଁ, ଫିଙ୍ଗା ଫୋପଡ଼ା ନାଇଁ।
ନିଜ ଚୁଟି ଉପାଡ଼ି ପକେଇବେ ଏମିତି ରାଗିକି।
ନାଇଁ, ରାଗିକି ପାଟି କରିକି ପଳେଇବି ଆଉ।
ତମେ ସୁନ୍ଦରୀ?
ମୁଁ ଖାଲି ପାଠ ପଢାରେ ଧ୍ୟାନ ଦିଏ। ମୋ ପାଠ ଭଲ ତ ମୁଁ ଭଲ।
ବୟଫ୍ରେଣ୍ଡ?
ନା, ଯେ ପର୍ଯ୍ୟନ୍ତ ମୋର କ୍ୟାରିୟରରେ ମୁଁ ସକ୍ସେସ୍ ପାଇନି, ସେ ପର୍ଯ୍ୟନ୍ତ ନୋ ବୟଫ୍ରେଣ୍ଡ, ନୋ ସାଦି।
ଆଚ୍ଛା, ଏଇ ଯୋଉ ଲାଷ୍ଟକୁ ବସିଛ, ମୁଖଟା ନା କଣ ତମେ ନା କହିଲ?
ଅନୁ।
ଅନୁ, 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 ତମର ଚରିତ୍ରଟା କୋଉ ଟାଇପର?
କ୍ୟାରେକ୍ଟରଟା ଟିକେ ହଟକେ ଅଛି, ମାନେ
ଫେର ସେଇ ପୁରୁଣା ଲାଇନ କଣ? ହଁ।
କ୍ରେଜି ଟାଇପର ଗର୍ଲଟା, ଆଉ ଲାଇଫରେ କିଛି ଗୋଟେ କରିବାର ଅଛି। ତାପରେ ତାର ମେନ୍ ମାନେ ଏମ୍ ହେଲା ହିରୋଇନ ହେବାର ଅଛି। ସୋ ସେ କାହା କଥାକୁ କେୟାର କରେନି। ଯଦି ମୁଁ ଏବେ ସବୁ କଥା କହିଦେବି, ତାହେଲେ ଆଉ ଦେଖିବ କଣ? ତ ୱେଟ୍।
ଟୁକୁନା।
ଆଜ୍ଞା।
ସେଇ ଯୋଉ କହ।
ଆଚ୍ଛା, ଆପଣମାନେ ତ ସବୁ ମୋ ବାବଦକୁ ଜାଣିଥିବେ।
ଜାଣିନାହାନ୍ତି?
ନା, ଆମେ ତ
ଆପଣ ବି ଜାଣିନାହାନ୍ତି? କେହି ଜାଣିନାହାନ୍ତି? ସେ କଣଟେ କରିଛି କି ଜାଣିବେ ଆପଣ? କରିବା ଚେଷ୍ଟାରେ ଅଛି ସେ, ଆଗକୁ ବହୁତ ବଡ଼। କହ, କହୁ, କହ।
ମୋ ନାଁ ହେଉଛି ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ, ତାପରେ ଗୋଟେ ଛୋଟ ବ୍ରାକେଟ୍, ତା ଭିତରେ ହେଉଛି ଡଟ୍ ଡଟ୍ ଡଟ୍। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ଟୁକୁନା ଷ୍ଟାଇଲିଶ ବମ୍ବେ। ହେଲା କି? ମୁଁ web series, cinema, serial, album ଇତ୍ୟାଦିରେ କାମ କରେ। ମୋତେ ଆପଣମାନେ ଜାଣିପାରୁଥିବେ, ଟିକେ ଟିକେ ଜାଣିପାରୁଥିବେ।
କିଛି ମୁଁ ତ ଜାଣିପାରୁନି, ସିଏ କଣ ଜାଣିବେ ତତେ?
ଇଏ ମାମା ଦେ, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ? ତିନି ଜଣ ଆସି ବସିଲେଣି, ଗୋଟେ ସର୍ବର ଫର୍ବର କିଛି ଆଣିବା କିଛି ନା, କାଇଁ ଖୁଣ୍ଟଟା ଭଳିଆ ଠିଆ।
ତମେ କଣ ୟା ଦ୍ୱାରା କଣ ଜଣେଇବା ନାଗି ଚାହୁଁଛ? ଆମ ବଜରଙ୍ଗୀ କଲୋନୀର ଷ୍ଟାଣ୍ଡାର୍ଡ
ଯାଅ, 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 ଯାଅ।
ଆମ ଟୋକାକୁ କହିବ ଏଇଖିଣା ଆଣିକି ହୁଇସ୍କି ବୁଡେଇ ଦେଇଥାନ୍ତେ ହୁଇସ୍କିରେ। ନା ନା, ସେ ଚା ଫା କଣ ସେ ତାଙ୍କର ଆଣୁଛନ୍ତି, ଆଣନ୍ତୁ ଦେଖିବା।
ହଁ, ମୁଁ ଗୋଟେ କଥା କହୁଥିଲି, ତମେ ମଝିରେ ଷଣ୍ଢ ପୁରୀ ଗୋଟେ କଥା।
ଆକ୍ଚୁଆଲି ଆମର ସିଏ ଯାହା ପ୍ଲାନିଂ କରୁଛି, 24ଟା ଖଣ୍ଡେ ଆମର ବୋଧେ Web series ହବ।
Web series. ମୋର 24ଟା ଖଣ୍ଡ ୱେବ୍ ସିରିଜ ଚାଲିଛି।
ଆପଣ କରିବେ କି ସେଥିରେ?
ନା ନା, ଅଲରେଡି ତ ଆମେ ମଞ୍ଜରୀର ଗୋଟେ ଚ୍ୟାନେଲରେ କରୁଛୁ ନା।
ନା, ଯଦି ମଞ୍ଜରୀ ରିଲିଜ କଲେ ଆପଣ କରିବେନି?
ହଁ, ଅବଭିୟସଲି, ତାହେଲେ ଆମେ କରିବୁ।
ନା, ହାତ ଟେକ, ନହେଲେ ମୋର ବିଶ୍ୱାସ ହବନି। ତିନି ଜଣ ଯାକ ଆପଣ କରିବେ?
ନା ନା ନା, କରିବୁ, କରିବୁ।
ହଁ କହୁଛନ୍ତି, ହାତ ଟେକ।
ନା, ଏବେ କହିବେ ପଛରୁ ଗୁନ୍ଦିରେ ସେମିତି ହେଲେ ମୁଁ ଖେଳିବିନି ଯା।
ନା, ନା,
ସେମିତି ହେଲେ ଆମେ ଖେଳିବା।
ନା।
ନାଇଁ ନାଇଁ ନାଇଁ, ସେମିତି
ଆଉ। ଆଚ୍ଛା, ତାହେଲେ ଆମର ଯୋଉ 24ଟା ଅଛି, ଜଣକା 8ଟା ନେହା କରିଦେବେ, 8 3 24 ହେଇଯାଉଛି ଆଉ।
ଯାହା ପେମେଣ୍ଟ ପତ୍ର ହବ, ଯାହା ମଞ୍ଜୁରୀ ଦବ ଆଉ।
ଆମର ଫାର୍ଷ୍ଟ ସବଜେକ୍ଟଟା କଣ ରଖିଛୁ?
ଫାର୍ଷ୍ଟ ସବଜେକ୍ଟଟା ହଉଛି ଗୋକୁଳି ନକୁଳି ବରକୋଳି, ଗୋଟେ ସସ୍ପେନ୍ସ ଥ୍ରିଲର ଷ୍ଟୋରି।
ଆଉ ବାସ୍, ପର୍ଟିକୁଲାର ପଡ଼ିଆ ଆମର ଦେଖନ୍ତୁ, ଗୋକୁଳିର ଗାର୍ଲଫ୍ରେଣ୍ଡ ଧରାଯାଉ ଆପଣ ହେଇଗଲେ।
ଆପଣ ହେଲେ।
ଆଦ୍ୟା ମ୍ୟାଡାମ।
ଆଦ୍ୟା।
ଆଉ ସେ ଯୋଉ ନକୁଳିର ବର୍ତ୍ତମାନ ଅନ୍ତରା ତମେ ହେଇଗଲ କଣ ତାଙ୍କ ହିରୋଇନ। ଆଉ ଯୋଉ ତମେ ଖାଲି ବରକୋଳି ଖାଇ ବୁଲିବ ଆଉ କଣ?
ବାସ୍, ଆଉ ଗୋଟେ କହିବି। ଆଉ ଗୋଟେ ବରାକୁ ନେଇ କରୁଛୁ ଗୋଟେ ସସ୍ପେନ୍ସ ଥ୍ରିଲର।
ଏଇ ଯୋଉ ସେଟା ଥ୍ରିଲରଟା କହୁଛନ୍ତି, ସସ୍ପେନ୍ସ।
ବଢିଆ ଷ୍ଟୋରିଟେ, ମାନେ ଅଲଗା ପ୍ରକାର। ତାକୁ ଜୀବନ କବି ଲେଖିଛନ୍ତି। ଜୀବନ କବି ଲେଖିଛନ୍ତି, ବରାକୁ ନେଇ ଗୋଟେ ସସ୍ପେନ୍ସ ଥ୍ରିଲର।
ବରା ପାଇଁ ମରାମରି।
ମାନେ ବରା ଛାଣୁ ଛାଣୁ ମର୍ଡର ହଉଛି, ମାନେ 32ଟା ମର୍ଡର ଖାଲି ବରା ଛାଣୁ ଛାଣୁ ହେଇଯାଏ।
ଆମ ଫିଲ୍ମର ଫାର୍ଷ୍ଟ ସିନ୍ଟା ଆମେ ଦେଖାଉଛେ, ଗୋଟେ ଲୋକ ମରିକି ପଡିଛି, ତା ଗୋଡ ଆଡୁ ଏମିତି କ୍ୟାମେରା ଯାଉଛି, ଗଲାବେଳକୁ ସେ ମରିକି ପଡିଛି, ମୁହଁଟା ପୋଡି ଯାଇ ତା ପାଟିରେ ଗୋଟେ ବରା ଅଛି।
ବରା ଦିଆଯାଇଛି।
କାହିଁକି ମଲା ସିଏ, ସେଇଠୁ ପାଖରୁ ଆରମ୍ଭ ହଉଛି, ତାପରେ ପୁରା ଜଣା ପଡୁଛି ଭିତରେ କଣ ହେଇଛି ଆଉ।
କିନ୍ତୁ ସେଥିରେ ତିନି ଜଣ ଝିଅ ଖାଲି ବରା ଛାଣିବାର ସିନ୍ ଅଛି।
ଆଚ୍ଛା, ବରା ଛାଣିବ ଗୋଟେ ଝିଅ?
ନା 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 ନା।
ଆଉ?
ବରା ଦୋକାନଟା ପୁରୁଷ ଲୋକ, କିନ୍ତୁ ସିଏ କାହିଁକି ମଲା କହିକି ଯେତେବେଳେ କ୍ୟାମେରା ଭିତରକୁ ଯିବ, ଗଲା ବେଳକୁ ସେଥିରେ ନାୟକ ବାହାରିବେ, ନାୟିକା ବାହାରିବେ, ମାନେ କଣ ଆଇଟମ ଗାର୍ଲ ବାହାରିବେ, ଭିଲିଆନ ଲେଡି ବାହାରିବେ, ଏମିତି ସବୁ ବାହାରିବେ। ସେଇ କ୍ୟାରେକ୍ଟର ଆପଣ ମାନେ କରିବେ ଆଉ କଣ?
କରିବେ ଆଉ।
ମତେ କଥାଟା ହଉଛି ଆପଣ ପାରିବେ କି ନାହିଁ?
କଣ କହିଲେ?
କାହିଁକିନା ସିରିଏଲର ଗୋଟେ ପଦ ଡାଇଲଗ, ସିରିଏଲ 24 ମିନିଟ୍ ଶେଷ। ବାପା 22 ଜଣଙ୍କର ରିଆକ୍ସନ, 15 ମିନିଟ୍ ପଳେଇଲା ପରେ ତାପରେ ଝିଅ ବାପ କହିବ କଣ ହେଲା ଝିଅ, ପୁଣି 15 ମିନିଟ୍ ସରିଲା, ଏପିସୋଡ ସରିଲା, ପୁଣି ଆସନ୍ତାକାଲି ଦେଖିବେ। ବିଶ୍ୱାସ କରିବେ ନାହିଁ, ମୁଁ ଯାହା ସିରିଏଲ ଦେଖିକି ଜାଣିଛି, ବରର ଗୋଡ଼ଟା ଦେଖିବେ, ତାର ଯୋଉ ପୁଅ ହିରୋର ଗୋଡ଼ଟା ଦେଖିବେ ସୋମବାର ଦିନ, ତା ମୁହଁ ଦେଖିଲା ବେଳକୁ ଶୁକ୍ରବାର।
ନା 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 ନା, ସେମିତି ନାହିଁ।
ଆଉ?
ଆମ ସିରିଏଲ ସେମିତି ନୁହେଁ।
ନୁହେଁ ତ?
ନା।
ନା, ଆମର ଟୋଟାଲ
ଆମେ ଦେଖିଲେ ଜାଣିଦେବୁ। ଆଚ୍ଛା, ବର୍ତ୍ତମାନ ଆମ ୱେବ୍ ସିରିଜ ଯୋଉ କଥାଟା ପଡ଼ିଥିଲା, ଆପଣ ଆକ୍ଚୁଆଲି କରିପାରିବେ କି ନାହିଁ ଟିକେ ଗୋଟେ ଦେଖିବା, ଗୋଟେ ଡାଇଲଗଟେ କହିଲେ ଆପଣ ସେ ଆପଣଙ୍କ ସିରିଏଲ ଡାଇଲଗ କୁହନ୍ତୁ, କିନ୍ତୁ ଆମକୁ କରିକି ଦେଖାନ୍ତୁ।
ଆମେ ସେଇଟା ଦେଖିବା।
ଆମେ ନହେଲେ ବିଶ୍ୱାସ କରିବୁନି ନା। ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ବ୍ରହ୍ମା ବଚନେ। କ୍ୟାମେରା ଆଗରେ କରିବା, କଲୋନୀ ଭିତରେ କରିବାଟା ଅଲଗା କଥା ନା। ରେଡି? ଏ ରେଡି?
Light, camera, action.
ଏ ପୁରୁଷମାନେ ନିଜକୁ କ'ଣ ବୋଲି ଭାବୁଛନ୍ତି? I just hate them.
ମୋର ବାହା ଫାହା କିଛି ବି ହବାର ନାହିଁ।
ନେ ନା କଣ ତାଳି ମାରୁଛୁ?
ବଢିଆ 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 ବଢିଆ।
ସିଏ ଟୋଟାଲି ପୁରୁଷ ଜାତିକି ଘୃଣା ତାଙ୍କର, ଇଏ ବାହାସାହା ହବା ଚକର ନା ଏ ବାଇଗଣ
ଡାଇଲଗରେ ଥିବ ପରା ଏଇଟା।
ଓହୋ।
ନାଇଁ, ଆକ୍ଚୁଆଲି ମୋ କ୍ୟାରେକ୍ଟରଟା ସେମିତି।
ଓହୋ, ନହେଲେ କିନ୍ତୁ ଆପଣ ସେମିତି ନୁହଁ, ଆପଣ ବାହା ହେବା ପାଇଁ ଇଚ୍ଛା। ଆଚ୍ଛା, ହଉ ହଉ, ବଢିଆ ବଢିଆ କହିଲେ। ଆଉ ଆପଣ ଆସନ୍ତୁ ଏଥର ସ୍ଥାୟୀ ଅନ୍ତରା।
ଖାଲି ପୁଅମାନେ ପାଠ ପଢ଼ିବେ ଆଉ କ୍ୟାରିୟର ବନେଇବେ, ଝିଅମାନେ ସବୁ କଥାରେ ପଛରେ। ମୁଁ ମୋ କ୍ୟାରିୟର ନ ବନେଇଲା ଯାଏଁ ବାହା ହେବା କଥା ଜମାରୁ ଭାବିବିନି।
ଏତିକି? ଏ ତିନି ଜଣ ଯାକ ସନ୍ନ୍ୟାସିନୀ ମତେ ଲାଗୁଛି।
ଇଏ କଣ?
ହଁ, ଇଏ କଣ? ଭଲ ଲାଗିଲା କି?
ଛି।
ଆଉ?
ଛି।
କଣ?
ଏ ଡାଇଲଗ?
ଆଉ?
ଆ ଦେହରେ ମଡୁଲେସନ ଅଛି।
କଣ?
ଆ ଦେହରେ ଆବିଳତା ଅଛି।
ମାନେ?
ଆ ଭିତରେ କିଛି ଏକ୍ସପ୍ରେସନ ଅଛି।
ଇଏ ହଉଛନ୍ତି ଆମ ନାଚ ସାରେ, ଆମକୁ ଏଠି ଡ୍ରାମା ଶିଖାନ୍ତି। ଯଦି ଦରକାର ପଡ଼ିବ ସେ ଗୋଟେ ମଡୁଲେସନ କରିକି ଦେଖେଇଦେବେ। ସେମ୍ ଡାଇଲଗଟା ଟିକେ କହିକି ଦେଖେଇଦେଲେ ମାଷ୍ଟେ ବଢିଆ କରିବେ।
ଖାଲି ପୁଅମାନେ ପାଠ ପଢିବେ, କ୍ୟାରିୟର ବନେଇବେ। ମୁଁ ମୋ କ୍ୟାରିୟର ନ ବନେଇଲା ପର୍ଯ୍ୟନ୍ତ ବାହା ହେବିନି।
କନ୍ଦେଇ ଦେବେ ନା କଣ?
ଇଏ ହଉଛି ନାଟକର ମଡୁଲେସନ।
ଦେଖ।
ଆକ୍ଚୁଆଲି ସାର୍, ଆମର ଏଇଟା ନ୍ୟାଚୁରାଲି।
ନା ନା।
ସାର୍ ଶୁଣନ୍ତୁ।
ମତେ ଭଲ ଲାଗୁନି।
ତମକୁ ଭଲ ଲାଗିଲା ଭାସିଗଲା। ତାଙ୍କ ତ ତାଙ୍କ ଅନ୍ନଦାତା ଯିଏ ସିରିଏଲ କରୁଛନ୍ତି ତାଙ୍କୁ ତ ଭଲ ଲାଗୁ। ତମେ ମେଲ ସାରେ, ତମେ ପୁରା ମେଲା, ବୁଝିପାରୁଛ?
ମେଲ ଦରକାର।
ଆମ ଏଥିରେ ମେଲ ନାହିଁ, ଆମର ପୁରା ନ୍ୟାଚୁରାଲ।
ଶୁଣନ୍ତୁ, ଯେତେବେଳେ ଜଣେ ସିରିଏଲଟି ଦେଖୁଥିବ, ଅନ୍ୟମନସ୍କ ଥିବ, ମୁଁ କଣ ମୋ କ୍ୟାରିୟର ବନେଇ ପାରିବିନି? ହଠାତ୍ ଚମକି ଗଲି, କଣ ଗୋଟେ ଘଟିଲା।
ଅବଶ୍ୟ କଥାଟା ଠିକ। ତମେ ଯୋଉ ଧୀରେ ଧୀରେ କହୁଛ ତାହା ଲୋକଙ୍କୁ ଲାଗିବନି। ଡାଇଲଗ ତାହା ଯାହା କାନରେ ପଶିକି କଲିଜାକୁ ଯିବ।
ନା।
ହଉ ଅନ୍ତରା ବସନ୍ତୁ।
Thank you.
ହଁ, ଇଣ୍ଟରଲୁଡ ଆସନ୍ତୁ, ସରି ଅନୁ ଦିଦି ଆସନ୍ତୁ।
Okay, thank you.
କଣ ଗୋଟେ ଡାଇଲଗ କୁହନ୍ତୁ।
Okay. A figure ଆଉ ଏ ଗ୍ଲାମର କିଛି ବି ରହିବ।
ଏଇଟାକୁ ପୁରା ବାଳ ବୋଲି କହ।
ଏମିତି ଏମିତି ବୁଲେଇବି?
ନା ନା, ମତେ କହିଲେ ଏ ଫିଗର ଆଉ ଏ ବାଳ, ମତେ ଏଇଆ ଲାଗିଲା। ତମେ କିନ୍ତୁ କହିଲ ଏ ଫିଗର ଆଉ ଏ ଗ୍ଲାମର।
ଆଚ୍ଛା,
ମୁଁ କହିଲି ନା ନା, ମୁଁ ଆକ୍ଚୁଆଲି ମୋର ଶିକ୍ଷା ଦୀକ୍ଷା ଟିକେ କମ୍, ମୁଁ ତେଣୁ ଭାବିଲି ଯେ ମୁଁ ତାକୁ ହେୟାର ବୋଲି କହନ୍ତି। ଏ ଫିଗର ଆଉ ଏ ହେୟାର ବଦଳ କାହିଁ ଗ୍ଲାମର କହିଲେ? ମୁଁ କହିଲି ଗ୍ଲାମର ମାନେ ବୋଧେ ବାଳ।
ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଏଠୁ ଯାଉଛି।
ଆପଣ ଆଗ ମୂଳରୁ ଆଉ ଥରେ ମୂଳରୁ।
ଆଉ ଏ ଫିଗର ଆଉ ଏ ଗ୍ଲାମର କିଛି ବି ରହିବ। ବାହା ହୁଅ, ଛୁଆ ଜନ୍ମ କର, ଘର ସଂସାର କର, ଏତିକିରେ କଣ ଲାଇଫ ଶେଷ?
ଛି, ଚାନ୍ସ।
ନେଭର। ନେଭର ନେଭର। ସୋ ମୁଁ କ୍ୟାରେକ୍ଟର, ମୁଁ ହିରୋଇନ ନ ହେବା ଯାଏ ବାହାଘର ନୋ ଚାନ୍ସ।
ହିରୋଇନ ହେଲା ପରେ ବାହା ହବ। ମତେ କିନ୍ତୁ ଭଲ ଲାଗିଲା ସତରେ। ଆଉ ବସୁନା ବସୁନା ବସ। ଝୁଲଣ ବା ଗୋଟେ ଆମର ଭାଗ୍ୟ, ଝୁଲଣ ବା ଇଏ ଭଳିଆ ତିନି ଜଣ ଯଦି ଆମ ଅନୁଷ୍ଠାନରେ ରହିବେ। ମଞ୍ଜରୀ ଟିଭିର ନଣନ୍ଦ ପୁଟୁଳି, ଚିନ୍ତା କର, ତିନି ନଣନ୍ଦ ଆମ ପାଖରେ। ଆମେ ଯୋଉଦିନ ରାଗିଯିବୁ ଟୋଟାଲି ନଣନ୍ଦ ତିନିଟାକୁ ଅଟକେଇ ଦେବୁ, ତାଙ୍କ ସିରିଏଲ ବନ୍ଦ। କେତେ ବୁଦ୍ଧି ଆମର। ଆମେ ବି ଆମ କାମଟା କରୁଛୁ, ପଇସା ଦେବେ ନାହିଁ, ନଣନ୍ଦ ତିନିଟା ବନ୍ଧା।
ଇନଡାଇରେକ୍ଟଲି ଆପଣ କିଡନାପ କରି ରଖୁଛନ୍ତି।
ନା ନା, କିଡନାପ ଆମର କଥାଟା ବୁଝ, ଆପଣ ବି ମୋ କଥା ଅପା ଟିକେ କୋଉଠି ଭାଇ।
କୁହନ୍ତୁ।
ସିରିଏଲଟେ କରୁଛନ୍ତି।
ଆଜ୍ଞା ଆଜ୍ଞା।
ପର ଲୋକ କି ଭରସା, ଖଟି ଯାଇଥିବ ଯଦି ପଇସା ନଦେଲେ?
ଆପଣଙ୍କ ଉପରେ କଣ ଭରସା?
କିଛି ଆମେ ଉପରେ ହେଇଠି କରୁଛୁ।
ଆଚ୍ଛା।
ହେଲେ ତୁ ତ ମୁତୁରା, ମୁଁ ତ ମୁତୁରି, ହେସ ଖାଇ ପାଇଁ ଧୋଇବା। ଯେତେବେଳେ ପେମେଣ୍ଟ ଦବ ଆମେ ବି ରହିଯିବା, ତମେ ବି ରହିଯିବ। ନା ମନେ ବି ଦିଟା ପ୍ରୋଗ୍ରାମ ତାଙ୍କର ବନ୍ଦ।
ଓ ଆଚ୍ଛା।
କେତେ ଭେଜାଟା ଦେଖ, ମୋର ଏଜୁକେସନ ସିନା ନାହିଁ।
Super super.
Super ନୁହଁ? ଆପଣ ଏ ନଣନ୍ଦ ପୁଟୁଳି ଲାଗି ଅଡିଏନ୍ସକୁ ଯଦି କିଛି କହିବେ କହିଦିଅନ୍ତୁ।
ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଲା, ଆସିଯାଉଛି ନଣନ୍ଦ ପୁଟୁଳି।
ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସନ୍ଧ୍ୟା 7:30 ମିନିଟରେ
ଆମ ମଞ୍ଜରୀରେ ଉତ୍ସବ ଆମ ସମ୍ପର୍କର।
ଦେଖିବାକୁ ଜମାରୁ ଭୁଲିବେନି।
ଏଇ ଏଇ ରେ, ହଁ, ଦେ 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 ଲୋ ବାପା, ହଁ।
Thank you.
ଆମେ ମାଗିଲାକୁ ପାଣି ଗିଲାସ ଦଉନ ଝୁଲଣ ବା, ପଦା ଲୋକ ଆସିଲାକୁ ଆଣିକି ଦେଇ ଦଉଛ। ଏଗୁଡ଼ା କଣ? ଏଗୁଡ଼ା କଣ? ଆଁ ଆ ଖୋଜୁଛି କି କଣ କେଜାଣି? ହଁ, ଦିଅ।
ମ୍ୟାଡ଼ାମ, ଆମେ ଟିକେ ଦେଖିଥାନ୍ତୁ ଘର।
ଆଚ୍ଛା ହଉ, ଠିକ ଅଛି, ଆପଣ ପିଇ ଦିଅନ୍ତୁ, ଚାଲନ୍ତୁ।
ଆସୁନାହାନ୍ତି, ମୁଁ ଦେଖେଇଦେବି, ଆସୁନା।
ଗୋସାଇଁ ଅତି ହଉଛି ଗୋଟେ ଭାବୁଛ ତମେ ସେଇଟା ଯାଅ, ଆସ, ମୁଁ ଦେଖେଇଦେବି, ଆସ।
ଆଜ୍ଞା।
ଆସ।
ପିଉଥିବେ, ଦେଖୁଥିବେ ଆଉ। ହଁ। ଏଇଭଳିଆ ତିନି ଜଣ ପଳେଇ ଆସିଲେ ଆଉ ନାଟକ ଦେଖିବ ବଜରଙ୍ଗୀ କଲୋନୀରେ ଜଳିବ। ତାଙ୍କର ସିଆଡ଼େ ଚାଲିଥିବ ନଣନ୍ଦ ପୁଟୁଳି, ଆମର ଇଆଡ଼େ ଚାଲିଥିବ ବଜରଙ୍ଗୀ କଲୋନୀ।